ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କୁଳିପଦାଠାରେ ଥିବା ତଥାସ୍ତୁ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାମନ୍ଦିରର ସଭାପତି ପ୍ରକାଶ ପାଢ଼ୀଙ୍କ ଅଧ୍ୟକ୍ଷତା ଓ ସୁଶ୍ରୀ ସୋନାଲିଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ସଂସ୍କୃତି ପ୍ରବଚକ ପଣ୍ଡିତ ନାରାୟଣ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ମିଶନ ପବ୍ଲିକ ସ୍କୁଲର ନିର୍ଦ୍ଦେଶକ ଇନ୍ଦ୍ରଜିତ ସାହୁ ଓ ଅନୁଷ୍ଠାନର ପ୍ରଧାନ ଉପଦେଷ୍ଟା ମୀର କୁମାର ନାୟକ ଯୋଗ ଦେଇଥିଲେ। କେବଳ ଶିକ୍ଷା ନୁହେଁ, କ୍ରୀଡ଼ା, ବିଜ୍ଞାନ, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଅଭିନୟ ଆଦି କ୍ଷେତ୍ରରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ପାରଦର୍ଶିତା ହାସଲ କରି ଅନୁଷ୍ଠାନ ପାଇଁ ଗୌରବ ଆଣିଦେଇଛନ୍ତି। ଏହି ଅବସରରେ ବିଦ୍ୟାମନ୍ଦିରର ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସମସ୍ତ ଗୁରୁ ଓ ଗୁରୁମାମାନେ ସହଯୋଗ କରିଥିଲେ। ସିନେ ଅଭିନେତ୍ରୀ ପୂର୍ଣ୍ଣ ମିଶ୍ର ଏବଂ ଶିକ୍ଷାଳୟର କୁନି ପ୍ରତିଭାଙ୍କ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହି ନେଇଥିଲା।
ସ୍ଥାନୀୟ ଲୋକମାନଙ୍କର ଧାରଣା ଥିଲା ଯେ ଯାହା ଟାଉନସିପ୍ ହେଉଛି ତା ଗାଁରେ କରିହେବ ନାହିଁ, କିନ୍ତୁ ଆମେ ତାହା କରିକି ଦେଖେଇଲୁ ଏବଂ ତାହା ଏ ଗାଁରେ ମଧ୍ୟ ହେଇପାରିବ ବୋଲି ସମସ୍ତଙ୍କର ଆତ୍ମବିଶ୍ୱାସ ଆଜିଠାରୁ ଜାଗ୍ରତ ହେଲା। ବହୁତ ବହୁତ ଏକ୍ସାଇଟେଡ଼। ଅବି ତକ୍ ବର୍ତ୍ତମାନ ରାତି 11ଟା 11:30 ହେଲାଣି, ଗାର୍ଡ଼ିଆନ୍ ମାନେ ଭରପୁର ଅଛନ୍ତି ଏବଂ ଗୋଟେ ଆନନ୍ଦର ମହଲ ଏଠି ଏ ଏରିଆରେ ସୃଷ୍ଟି ହେଇଛି। ଆମେ ବହୁତ ଗର୍ବିତ।
ମୁଁ ଆଗେ ବାବା ଆଖଣ୍ଡଳମଣିକି ପ୍ରଣାମ ଜଣାଇବି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆଜି ଏ ବର୍ଣ୍ଣାଢ୍ୟ ପରିବେଶ ବହୁତ ସୁନ୍ଦର ଲାଗୁଛି। ଆମର ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ଆଉ ଆମର ବହୁତ ଆଡ଼ମ୍ବରରେ ଆମେ ଚେଷ୍ଟା କରିଥିଲୁ କରିବା ପାଇଁ। ବହୁତ ବି ଭଲ ହେଇଛି, ଛୁଆମାନେ ବହୁତ ଭଲ ପରଫର୍ମାନ୍ସ ବି ଦେଇଛନ୍ତି। ଆମର ଯେଉଁ